ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଝିଅ ବି ଭଲରେ ଅଛି ଆଉ ହଜବେଣ୍ଡ ବି ବହୁତ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି କି ଯେ ଆପଣମାନଙ୍କ ପାଖକୁ ଗୋଟେ ହୋମ୍ ରେମେଡ଼ିଜ୍ ନିହାତି ନେଇକି ଆସିବି। ମୁଁ ବହୁତ ଦିନରୁ ଭାବିଲିଣି, କିନ୍ତୁ ଆଣିନଥିଲି। ଆକ୍ଚୁଆଲି ଆଜି ହୋମ୍ ରେମେଡ଼ିଜ୍ଟା ଏଇଆ କି ଯେ ସମର ସିଜିନ୍ରେ ଯେହେତୁ ଆମ ସ୍କିନ୍ଟା ମାନେ କ'ଣ ପୁରା ମାନେ ସବୁବେଳେ ଅଏଲି ଅଏଲି ହେଇଯାଏ ଆଉ ମାନେ ଫେସ୍ ଗୁଡ଼ା ପୁରା କୁଣ୍ଡେଇ ହୁଏ, ସେଥିପାଇଁ ମୁଁ ଆଣିଛି କି ଯେ ଗୋଟେ ପ୍ୟାକ୍ ଗୋଟେ ଲଗେଇବି ଆଉ ନିଜେ ଲଗେଇକି ଆପଣମାନଙ୍କୁ ଦେଖେଇବି ଯେ ସେଟା କେମିତି କ'ଣ ମାନେ ହେଉଛି, ଯେ ସ୍କିନ୍ଟା ମାନେ ଭଲ ଲାଗୁଛି କି ନାହିଁ, କେତେ ସଫ୍ଟ ଲାଗୁଛି। ଆପଣମାନେ ଦେଖିଲେ ମୁଁ ନିଜେ ଲଗେଇକି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଗକୁ ଦେଖନ୍ତୁ ଭିଡ଼ିଓଟା, ଆଉ ଭିଡ଼ିଓଟା ସବୁବେଳେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଲେ ଯାଇକି ଆପଣମାନେ ଜାଣିପାରିବେ ଯେ ହୋମ୍ ରେମେଡ଼ିଜ୍ଟା କ'ଣ କ'ଣ ମୁଁ ଦେଇଛି। ନହେଲେ ନାହିଁ, ଅଧାରୁ ବନ୍ଦ କରିଦେଲେ ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଛି ଆଉ ଏଇ ବାଉଲରେ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବେସନ ନେଇଛି, ଏଇ ସ୍ପୁନରେ ହିଁ ନେଇଛି ଆଉ ମାନେ ଗୋଟେ ଚାମଚ। ଆଉ ଏଠି ହାଫ୍ ଚାମଚ ନେଇଛି ହଳଦୀ, ଆଉ ଗୋଟେ ପୁରା ଛୋଟ ଚାମଚରେ ନେଇଛି ମହୁ ନେଇଛି, ଆଉ ଗୋଟେ ଫୁଲ୍ ଚାମଚ ନେଇଛି, ଏଇଟାରେ ନେଇଛି ଦହି। ଆକୁ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ହିଁ ଗୋଳେଇ ଦେଉଛି। ଗୋଳେଇ ଦେଇ ଗୋଟେ ପେଷ୍ଟ ବନେଇ ଦେଉଛି, ଗୋଟେ ପ୍ୟାକ୍ଟେ ହେଇଯାଉଛି ଏଇଟା। ପାଣିଆ କରିବେନି, ପାଣିଆ କଲେ ମାନେ ବହିଯିବ। ଆଉ ଏଇଟା ଟିକେ ମୋଟା କରିକି ଲଗେଇବେ। ଏଇ ଦେଖିପାରୁଥିବେ, ମୁଁ ପୁରା ଭଲକି ପୁରା ଗୋଳେଇ ନେଇଛି। ଏବେ ମୁଁ ଯାଏ ମୋ ଫେସ୍କୁ ଟିକେ ଧୋଇ ଆସେ। ଯେତେବେଳେ ବି ଆପଣ ଲଗେଇବେ, ଆଗେ ଫେସ୍କୁ କ୍ଲିନ୍ କରିବେ, ତାପରେ ଯାଇକି ଲଗେଇବେ। ତ ମୁଁ ଯାଏ ଆଗେ ଫେସ୍କୁ କ୍ଲିନ୍ କରି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଲଗାଉଛି। ଏବେ ଦେଖନ୍ତୁ, ମୁଁ ଫେସ୍କୁ ପୁରା କ୍ଲିନ୍ କରିକି ଆସିଯାଇଛି। ଆଉ ଏଇ ଗୋଟେ ଟାୱେଲ୍, ଗୋଟେ ଛୋଟ ଟାୱେଲ୍ ନେଇଛି, ସେଥିରେ ମୁହଁଟା ପୋଛି ଦେଉଛି। ପ୍ରଥମେ ପାଣି ଯେଉଁ ଲାଗିଥିବ ତାକୁ ଟିକେ ପୋଛିଦେବେ ଏମିତି। ଆଉ ଟାୱେଲ୍ଟା ମୁଁ ଆଗେ ପୋଛିଦେଲି। ପୋଛି ଦେଇ ସାରିକି ଯେଉଁଟା ବନେଇଥିଲି ସେଇ ପ୍ୟାକ୍ଟା, ତାକୁ ଆଗେ ମୁଁ ମୁହଁରେ ଲଗେଇ ଦେଉଛି। ଚାମଚରେ ଟିକେ ଲାଗିଥିଲା ଯେହେତୁ, ସେଇଥିରେ ନେଇକି ଲଗେଇଦେଲି। ତାପରେ ପୁରା ମୁହଁଟାକୁ ମୁଁ ପୁରା କଭର୍ କରିକି ଲଗେଇଦେବି। ଦେଖନ୍ତୁ, ମୁହଁଟାରେ ପୁରା ଫୁଲ୍ କଭର୍ କରିକି, କେବଳ ଆଖିଟାକୁ ଛାଡ଼ିକି ଆଉ ପାଟିଟାକୁ ଛାଡ଼ିକି ଆପଣମାନେ ପୁରା କଭର୍ କରିକି ଏମିତି ଲଗେଇଦେବେ। ଏ ପ୍ୟାକ୍ଟା ତ ସମସ୍ତଙ୍କ ପାଇଁ ବହୁତ ଭଲ କାମ ଦେବ ଆଉ ବହୁତ ବଢ଼ିଆ ମାନେ ରେଜଲ୍ଟ ପାଇବେ। କିନ୍ତୁ ଯେଉଁମାନଙ୍କର ସ୍ପେଶିଆଲି ଯେଉଁମାନଙ୍କର ପିମ୍ପଲ୍ସ ବାହାରୁଥିବ, ଖରାରେ ଟ୍ୟାନ୍ ହେଇଯାଉଥିବ ଆଉ ଆକ୍ନି ପ୍ରୋବ୍ଲେମ୍ ଥିବ, ସେଇମାନଙ୍କ ପାଇଁ ସ୍ପେଶିଆଲି ଏଇଟା ବହୁତ ଲାଭଦାୟକ। ଏଇ ପ୍ୟାକ୍ଟା ସବୁବେଳେ ୟୁଜ୍ କଲେ ନିହାତି ସେଥିରୁ ଉପକାରିତା ନିହାତି ପାଇବେ। ଆଉ ସବୁବେଳେ ଫେସ୍ରେ ଲଗାଉଛନ୍ତି ଯେତେବେଳେ, ପୁରା ପୁରା କଭର୍ କରିଦେଇକି ଲଗାଇବେ। ଆଉ ପ୍ୟାକ୍ଟାକୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଲଗେଇକି ରଖିବେ ଦେଲେ ସେଇଟା ଯେମିତି ଟିକେ ଶୁଖିଯିବ, ପ୍ୟାକ୍ଟା ଯେମିତି ଶୁଖିଯିବ। 15 ମିନିଟ୍ ରଖିଲେ ପୁରା ସେତିକି ବହୁତ କାଫି। 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। 15 ମିନିଟ୍ ପରେ ତାପରେ ସେଇଟା ପୁରା ଶୁଖିଯାଇଥିବ। ଏବେ ଦେଖନ୍ତୁ, ପ୍ୟାକ୍ଟା ଲଗେଇବାର ମୋର 15 ମିନିଟ୍ ହେଇଯାଇଛି। ଦେଖିବେ, ମୋ ହାତରେ ଏମିତି ଦେଖାଉଛି। ଦେଖନ୍ତୁ, ଜମା ବି ଲାଗୁନି ହାତରେ, ପୁରା ଶୁଖିଯାଇଛି, ପୁରା ଭଲ ଭାବରେ ଶୁଖିଯାଇଛି। ଆଉ ହସିବେନି, କାରଣ ରିଙ୍କିଲ୍ସ ସବୁ ପଡ଼ିଯିବ। ଆଉ କେବେ ଏମିତି ଟାୱେଲ୍ ନେଇକି ୟୁଜ୍ କରିକି ତାକୁ ସଫା କରିବେନି। ଯଦି ସଫା କରିବେ ତ ସ୍କିନ୍ରେ ସବୁ ଲାଲ ଲାଲ ପୁରା ପଡ଼ିଯିବ। ତା ଆପଣ କ'ଣ କରିବେ? ପ୍ରଥମେ ସେଇଟା ଶୁଖିଯାଇଥିବ ଯେଉଁ, ଆଗେ ପାଣି ନେଇକି ମୁହଁରେ ଡ୍ୟାବ୍ ଡ୍ୟାବ୍ କରିବେ। ଚାରିଆଡ଼େ ମୁହଁରେ ପୁରା ଲଗେଇଦେବେ, ମୁହଁରେ, ବେକରେ ଆପଣ ପୁରା ଲଗେଇଦେବେ। ଯେମିତି ସେଇଟା ଯେଉଁ ଶୁଖିଯାଇଥିବ, ସେଇଟା ଟିକେ ଓଦାଳିଆ ହେଇଯିବ। ସେଇଟା ଓଦାଳିଆ ହେଇଗଲେ ଆପଣଙ୍କୁ ସୁବିଧା ହେବ ଟିକେ ମସାଜ ଦେବା ପାଇଁ ଆଉ ତାପରେ ପୋଛିବାକୁ ଟିକେ ସୁବିଧା ହେବ। ଆକ୍ଚୁଆଲି ମସାଜଟା ଏଇଥିପାଇଁ ଦିଆଯାଏ, କାରଣ ଟିକେ ଫେସ୍ର ବ୍ଲଡ଼ ସାର୍କୁଲେସନ୍ଟା ଟିକେ ମାନେ ଠିକ୍ଠାକ୍ ରୁହେ ଆଉ ଫେସ୍ଟା ବି ଟିକେ ଲାଗେ ପୁରା ଟିକେ ପୁରା ଫ୍ରେଶ୍ ଫ୍ରେଶ୍ ପୁରା ଲାଗେ, ସେଥିପାଇଁ ଦିଆଯାଏ।
ଏହିପରି ଭାବରେ ପୁରା ମସାଜ, ଫେସ୍କୁ ଟିକେ ମସାଜ ଦେଇଦେବେ। ଆଉ ଫେସ୍କୁ ରଗଡ଼ିବେନି, ମାନେ ଜୋର ଜୋରିକି ମସାଜ ଦେବେନି, କାରଣ ଆମର ସବୁଠୁ ସଫ୍ଟ ସ୍କିନ୍ ହେଉଛି ଫେସ୍ରେ, ମୁହଁରେ ସବୁଠୁ ସଫ୍ଟ ସ୍କିନ୍। ସେଇଥିରେ ଯଦି ଆପଣ ଅତି ବେଶୀ ଜୋର ରଗଡ଼ି ରଗଡ଼ି ଦେବେ, ତ ସବୁ ଦାନା ଦାନା ଲାଲ ଲାଲ ବାହାରି ପଡ଼େ। ତାପରେ ଏମିତି କ'ଣ କରିବେ, ସେଇଟା ଯେତେବେଳେ ମସାଜ ଦେଇସାରିଲା ପରେ ଏମିତି ଟ୍ୟାପ୍ ଟ୍ୟାପ୍ ଟିକେ କରିଦେବେ। ତାପରେ ଏମିତିକା ନେଇକି ମୁହଁଟାକୁ ପୋଛିଦେବେ। ପାଣି ନେବେ ଗୋଟେ ବାଉଲରେ ଦେଇକି ଏମିତି ମୁହଁଟାକୁ ପୋଛିକି କ୍ଲିନ୍ କରିବେ। ଆପଣ ଚାହିଁଲେ କି ଯେ ଏମିତି କ୍ଲିନ୍ କରିପାରିବେ, ନହେଲେ ଯଦି ଆପଣଙ୍କୁ ଲାଗୁଛି କି ଯେ ଏଇଥିରେ ଆପଣଙ୍କର ଛାଡ଼ୁନି ଠିକ୍ସେ, ଆହୁରି ଟିକେ ଟିକେ ମୁହଁକୁ ଦାନା ଦାନା ଲାଗୁଛି, ବେସନ ଯେହେତୁ ପଡ଼ିଥାଏ ସେଥିପାଇଁ ଟିକେ ଟିକେ ଲାଗେ, ଯଦି ସେମିତି ଲାଗୁଛି ବୋଲି ଆପଣମାନଙ୍କୁ ଲାଗେ, ତ ଆପଣମାନେ ମୁହଁଟାକୁ କିଛି ନାହିଁ, ଥଣ୍ଡା ପାଣିରେ, ମାନେ ଥଣ୍ଡା ମାନେ ନର୍ମାଲ୍ ୱାଟର୍, ନର୍ମାଲ୍ ୱାଟର୍ରେ ଆପଣମାନେ ଧୋଇପାରିବେ ଫେସ୍ଟାକୁ। ମୁଁ କ'ଣ କରୁଛି, ଆଗେ ଏଇଟାକୁ ପୋଛି ଦେଉଛି, ପୋଛି ଦେଇକି ଧୋଇଦେବି, କାରଣ ମୁଁ ଯେହେତୁ ଗାଧେଇବି ତ ମାନେ କିଛି ପୋଛିଲେ କିଛି ଲାଭ ନାହିଁ, ମୁଁ ତ ମୋତେ ଧୋଇବାକୁ ପଡ଼ିବ। ଯେହେତୁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ମୁଁ ଆଗେ ଟିକେ ପୋଛି ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ମୁଁ ସେଗୁଡ଼ା ସବୁ ପୋଛି ଦେଇଛି। ଆଗେ ପୋଛିଦେଲି, ଯେହେତୁ ମୁଁ ଏବେ ଗାଧେଇ ନାହିଁ, ଗାଧେଇବି, ସେଥିପାଇଁ ଯାଇକି ମୁହଁଟାକୁ ଟିକେ କ୍ଲିନ୍ କରିଦେଇକି ଆସିଲି। ଆଉ ଏମିତିକା ଆପଣମାନେ ସପ୍ତାହରେ 2 ଥର କରିବେ, ଦେଲେ ଫେସ୍ଟା ବହୁତ ଭଲ ରହିବ ଆଉ ସଫ୍ଟ ବି ରହିବ ଆଉ କ୍ଲିନ୍ ବି ରହିବ ପୁରା। ଆଉ ଗୋଟେ ବଡ଼ କଥା ହେଲା, ସମର ସିଜନରେ ପ୍ରାୟତଃ ମ୍ୟାକ୍ସିମମ୍ ମାନେ ମ୍ୟାକ୍ସିମମ୍ଙ୍କର ମାନେ ଫେସ୍ କ'ଣ ହୁଏ, ଇଚିଂ ହୁଏ, କୁଣ୍ଡେଇ ହୁଏ, ଏଇଗୁଡ଼ା ସବୁ କୁଣ୍ଡେଇ ହୁଏ, ଝାଳ ବହେ। ଆଉ ରୋଷେଇ କରିକି ହଉ କିମ୍ବା ହେଉଛି ଯେଉଁମାନେ ବି ୱାର୍କିଂ ଲେଡ଼ି ଅଛନ୍ତି, ମାନେ ଅଫିସ୍ ଯାଉଛନ୍ତି, ସେମାନେ ବି ମାନେ ଏମିତି ଖରାରେ ବାହାରକୁ ଯାଆନ୍ତୁ ଅଥବା ଝାଳ ବହିବ ମାନେ ହେବ, ପ୍ରାୟତଃ ଏଗୁଡ଼ା ସବୁ ଇଚିଂ ହୁଏ, କୁଣ୍ଡେଇ ହୁଏ, ମାନେ ମୋର ବି ହୁଏ। ଆଉ ସେଥିପାଇଁ ମୁଁ ବେଶୀ ଜାଣିଛି, ଏଗୁଡ଼ା ସବୁ କୁଣ୍ଡେଇକି ପୁରା ଦାନା ଦାନା ଏମିତି ବାହାରି ପଡ଼େ। ମାନେ ସେଥିରୁ ମାନେ ପୁରା ମାନେ ସେଗୁଡ଼ା ସବୁ ନ ହେବା ପାଇଁ ତାର ସବୁଠୁ ଭଲ ଉପାୟ ହେଲା, ସବୁଦିନ ମର୍ଣ୍ଣିଂରେ କ'ଣ କରିବେ, ମର୍ଣ୍ଣିଂ ଟାଇମ୍ରେ ଆପଣ ସବୁଦିନ କ'ଣ କରିବେ, ଫେସ୍ରେ କଞ୍ଚା କ୍ଷୀର ଟିକେ ଫେସ୍ରେ ଡେଲି ମାରିବେ। ଡେଲି ମୁହଁରେ ଟିକେ, ଫେସ୍ରେ ଟିକେ କଞ୍ଚା କ୍ଷୀର ଟିକେ ମାରିବେ। ମୁହଁଟାକୁ ଟିକେ ଏମିତି ଏମିତି କରି ଟିକେ ମସାଜ କରିବେ ହେଲା, ମାନେ ପ୍ରତ୍ୟେକ ଦିନ ସେଇଟା ଲଗେଇବେ। କଞ୍ଚା କ୍ଷୀରଟା ଲଗେଇ ସାରିଲା ପରେ ତାପରେ ସେଇଟା ଯେତେବେଳେ ଟିକେ ଶୁଖିଯିବ, ଟିକେ ସମୟ ରଖି ସାରିଲା ପରେ, 10 ମିନିଟ୍ ରଖି ସାରିଲା ପରେ ତାପରେ ଟିକେ ଶୁଖିଯିବ। ଶୁଖିଗଲା ପରେ ତାକୁ କ'ଣ କରିବେ, ଏମିତି ମାନେ ମୁଁ ଯେମିତି ଆଜି ଏମିତି ପୋଛିଦେଲି, ସେମିତିକା ଗୋଟେ ମାନେ ପୋଛିଦେବେ ମୁହଁଟାକୁ, ସେମିତିକା ପୋଛିଦେବେ। ପୋଛି ଦେଇକି ଆଇସ୍ କ'ଣ କରିବେ, ଆଇସ୍କୁ ନେଇ ଆସିବେ। ଆଇସ୍କୁ କେବେ ଡାଇରେକ୍ଟ ଫେସ୍ରେ ଲଗେଇବେନି। ଯଦି ଫେସ୍ରେ ଡାଇରେକ୍ଟ ଆଇସ୍କୁ ଲଗେଇବେ, ତାହେଲେ ମୁହଁରେ ସବୁ ଦାନା ଦାନା ବାହାରି ପଡ଼ିବ। ଯେତେବେଳେ ବି ଆଇସ୍କୁ ଲଗେଇବେ, ସେତେବେଳେ ସବୁବେଳେ କପଡ଼ା ଭିତରେ ଆଇସ୍କୁ ରଖିବେ। ରଖିକି ଧୀରେ ଧୀରେ ଏମିତି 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 କରିକି ମସାଜ କରିବେ ଫେସ୍କୁ, ଏମିତି ଏମିତି ମସାଜ କରିବେ। ଆଉ ସମର ସିଜନରେ ରେଗୁଲାର ଯଦି ଆଇସ୍ ମସାଜ ଦେବେ ଆଉ ଯଦି ମାନେ କ୍ଷୀରର ମସାଜଟା ଟିକେ ଦେବେ, ତାହେଲେ ସ୍କିନ୍ ପାଇଁ ବହୁତ ଭଲ ଆଉ ମୁହଁ ବି ଆଉ କୁଣ୍ଡେଇ ହେବନି। ଯେଉଁମାନଙ୍କର ବି କୁଣ୍ଡେଇ ହେଉଥିବ, କୁଣ୍ଡେଇବା ବି ଦେଖିବେ ଛାଡ଼ିଯିବ। ମାନେ କିଛି ଦିନ ଗଲା ପରେ ଆପଣ ନିଜେ ଫିଲ୍ କରିପାରିବେ କି ଯେ ହଁ, ଫେସ୍ରେ ଯେଉଁ ମାନେ କୁଣ୍ଡେଇ ହୁଏ, ସେଇଟା ଆଉ ହେଉନି। ମୋର ବି ସେମିତି ହୁଏ ଆଉ ମୁଁ ବି ସେମିତି ୟୁଜ୍ କରେ। ଯେହେତୁ ଏବେ ସମର ସିଜନ୍ ଷ୍ଟାର୍ଟ ହେବାକୁ ଗଲାଣି, ତେଣୁ ମୁଁ ବି ୟୁଜ୍ ଏବେ ବି କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଫଳ ମିଳିବ, ରେଜଲ୍ଟ ବହୁତ ବଢ଼ିଆ ପାଇବେ ଆପଣମାନେ। ଯେଉଁ ଦୁଇଟା କହିଲି, ସେଇଟା ଗୋଟେ ମାନେ ଇଚିଂ ପାଇଁ, ଆଉ ଏଇଟା ଯେଉଁ ଆଜି ମୁଁ ଏଇଟା ଲଗେଇଲି, ଏଇ ଫେସ୍ ପ୍ୟାକ୍ଟା ଗୋଟେ ମାନେ ସମର ସିଜନ୍ ପାଇଁ ଫେସ୍ ପ୍ୟାକ୍ଟା। ଆପଣ ଏ ଦୁଇଟା ୟୁଜ୍ କରନ୍ତୁ, ଦେଖିଲେ ଜାଣିପାରିବେ। ମାନେ ଆପଣ ଲଗେଇଲେ ନିଜେ ଫିଲ୍ କରିପାରିବେ ତା ରେଜଲ୍ଟଟା ଆପଣଙ୍କୁ କେମିତି ମିଳୁଛି। ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ରେଗୁଲାର ମାନେ ପ୍ରଥମ ଥର ଲଗେଇଲେ ତ ଥରକରେ କିଛି ହେଇଯିବନି। ଗୋଟେ ମାସ ଆପଣମାନେ ୟୁଜ୍ କରନ୍ତୁ ଏମିତିକା, ଦେଖିବେ ତାପରେ ରେଜଲ୍ଟଟା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ରହିଲି, ଆଜିକାର ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ମୋର ଯାହା ବି ମାନେ ଡେଲି ଭ୍ଲଗ୍ ଆସୁଛି, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ସହିତ ମୁଁ ଏମିତି ବିୟୁଟି ଟିପ୍ସ ବି ମଝିରେ ଗୋଟେ ଗୋଟେ ନେଇକି ଆସିବି। ରହିଲି, ଟାଟା, ବାଏ ବାଏ।